ଆରମ୍ଭ ହୋଇଯାଇଛି ଏସିଆ କପ୍ ମହାସମର। ଏସିଆ କପ୍ରେ ବାବର ନା ରୋହିତ, କିଏ କରିବେ ସବୁଠାରୁ ଅଧିକ ରନ୍? ଜାଣନ୍ତୁ ୱାସିମ ଜାଫରଙ୍କ ଭବିଷ୍ୟବାଣୀ। ଏସିଆ କପ୍ 2022 ଆରମ୍ଭ ହୋଇସାରିଛି। ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଭଲ ପ୍ରଦର୍ଶନ କରି ଶ୍ରୀଲଙ୍କା ଦଳକୁ 8 ୱିକେଟ୍ରେ ହରାଇଛି। ତେବେ ଆଜି ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ମ୍ୟାଚ୍ ଭାରତ ବନାମ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ମହାମୁକାବିଲା ଦେଖିବା ପାଇଁ କ୍ରିକେଟ ପ୍ରଶଂସକ ଅନାଇ ବସିଛନ୍ତି। ଏଥିସହିତ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି କି ରୋହିତ ଶର୍ମା ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିବେ ନା ବାବର ଆଜମ? ଏହି ଧାରାରେ ପୂର୍ବତନ ଟିମ୍ ଇଣ୍ଡିଆର ଓପନର ୱାସିମ ଜାଫର ଏହାର ଉତ୍ତର ଦେଇଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟରେ କିଏ ଅଧିକ ରନ୍ ସ୍କୋର କରିବେ ତାହା କହିଛନ୍ତି। ୱାସିମ ଜାଫର ପୂର୍ବାନୁମାନ କରିଛନ୍ତି। ESPN Cricinfo ସହିତ ବାର୍ତ୍ତାଳାପ ସମୟରେ ଜାଫର ପୂର୍ବାନୁମାନ କରିଛନ୍ତି ଯେ ଏହି ଟୁର୍ଣ୍ଣାମେଣ୍ଟରେ କେଉଁ ଅଧିନାୟକ ସର୍ବାଧିକ ରନ୍ ସ୍କୋର କରିବେ। ଏହାର ଜବାବ ଦେଇ ସେ କହିଛନ୍ତି ଯେ ମୁଁ ଭାବୁଛି ରୋହିତଙ୍କ ଠାରୁ ଅଧିକ ପ୍ରଭାବଶାଳୀ ରନ୍ ମିଳିବ, କିନ୍ତୁ ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ବାବର ଆଜମ ଅଧିକ ରନ୍ ସ୍କୋର କରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏସିଆ କପ୍ରେ ଅଧିନାୟକ ଭାବେ କିଏ ଅଧିକ ରନ୍ କରିବେ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।